ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ପହଞ୍ଚି ଯାଇଛି। ଆଜି ଆମ ଝିଆରୀର ଜନ୍ମଦିନ, ଆଲିସାର। ଆପଣମାନେ ଆଲିସାକୁ ଆପଣମାନେ ଦେଖିଥିବେ, ଆଲିସାର ସର୍ଟ ଭିଡ଼ିଓ, ଲଙ୍ଗ ଭିଡ଼ିଓ ଆପଣମାନେ ଦେଖିଥିବେ। ଆଜି ତାର ହେଉଛି ଜନ୍ମଦିନ। ଆଲିସାକୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଉ ସେ ଭଲ ପାଠ ପଢ଼ୁ ଆଉ ଭଲ ମଣିଷ ହଉ ତା ଜୀବନରେ। ହଁ ସାଙ୍ଗମାନେ, ଆପଣମାନେ ଆଜି ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଆଜି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଜନ୍ମଦିନରେ କ'ଣ ପ୍ରିପାରେସନ୍ ଚାଲିଛି ଆପଣମାନେ ଦେଖିନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆଲିସା ଜନ୍ମଦିନ ପାଇଁ କେକ୍ କଟା ହେବ, ତାର ପ୍ରିପାରେସନ୍ ଆରମ୍ଭ ହେଇଯାଇଛି। Happy birthday. ଦେଖନ୍ତୁ, ଆଲିସାର ଏଇ ଜାଗାରେ କେକ୍ କଟା ହେବ। ବର୍ତ୍ତମାନ ଦେଖନ୍ତୁ, ଦୁଇ ନଣନ୍ଦ ରୋଷେଇ ଡିପାର୍ଟମେଣ୍ଟରେ ଅଛନ୍ତି। କୋବି ଚିଲି ହେବ, ତା ସହିତ ପୁରୀ ହେବ। ମଝିଆ ନଣନ୍ଦ ଇଏ ହେଉଛନ୍ତି, ସାନ ନଣନ୍ଦ, ଆଉ ଇଏ ହେଉଛନ୍ତି ବିଟୁ। ବର୍ତ୍ତମାନ ପୁରୀ ତିଆରି ହେବ ଆଉ କୋବି ଚିଲି ହେବ। ରୋଷେଇ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ବେଲୁନ ଫୁଙ୍କା ତିଆରି ଚାଲିଛି। ଆଲିସା, ବବୁଲୁ ବେଲୁନ ଫୁଙ୍କା, ତ୍ରିଷା, ତନୁ ଆଉ ଗୁନୁ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଘର ପାଖରେ ଥିବା ରାମ ମନ୍ଦିର ଆସିଯାଇଛି। ଦେଖନ୍ତୁ, ରାମ ଠାକୁର, ରାମ, ଲକ୍ଷ୍ମଣ, ସୀତା, ତା ସହିତ ହନୁମାନ। ବର୍ତ୍ତମାନ ସନ୍ଧ୍ୟାବେଳେ ଆଳତି ଚାଲିଛି ଠାକୁରଙ୍କର। ଦେଖନ୍ତୁ, ମୁଁ ଘର ପାଖରେ ଥିବା ଆଉ ଗୋଟେ ମନ୍ଦିରକୁ ଆସିଯାଇଛି। ରାମ, ଲକ୍ଷ୍ମଣ, ସୀତା ଠାକୁର ଏଠି ବିରାଜମାନ କରିଛନ୍ତି। ବର୍ତ୍ତମାନ ଏବେ ନଣନ୍ଦ କ୍ଷୀରି ତିଆରି କରୁଛନ୍ତି।
ଖାଇବ ଯଦି ଆସ।
ତା ସହିତ କୋବି ଚିଲି ପାଇଁ କର୍ଣ୍ଣଫ୍ଲାୱାର ପଡ଼ିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଜନ୍ମଦିନ ପାଇଁ ସଜା ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ, କୋବି ଚିଲି ଛଣା ଚାଲିଛି। ତା ସହିତ ଡାଲମା ସିଝା ହୋଇଯାଇଛି। ବର୍ତ୍ତମାନ ଡାଲମା ଗୋଟେ ଭଲ ଆକାରରେ ଛୁଙ୍କ ପ୍ରସ୍ତୁତ ହେବ। ବର୍ତ୍ତମାନ ଦେଖନ୍ତୁ, କ୍ଷୀରି ତିଆରି ହୋଇଯାଇଛି।
ଡାଲମା ପାଇଁ ବର୍ତ୍ତମାନ ଗୋଟେ ଭଲ ଆକାରରେ ଛୁଙ୍କ ପ୍ରସ୍ତୁତି ଚାଲିଛି।
ସାଙ୍ଗମାନେ, ମୁଁ ହେଉଛି ଆଲିସା ଆଉ ଆପଣମାନଙ୍କୁ ନମସ୍କାର ମୋ ତରଫରୁ। ଆଉ ଆଜି ହେଉଛି ମୋର ଜନ୍ମଦିନ, ହାପି ବର୍ଥଡେ ମୋର। ତ ଆପଣମାନେ ଜାଣିଥିବେ କି ମୁଁ ଆପଣମାନଙ୍କୁ ଏଇଠି କେତେ ଦିନ ହେଲାଣି ଏଣ୍ଟରଟେନମେଣ୍ଟ କରୁଛି। ତ ଆପଣମାନେ ମୋ ବିଷୟରେ କିଛିଟା ପଦ କମେଣ୍ଟ ବକ୍ସରେ ଲେଖିଥିବେ ଏବଂ ମୋତେ ବାର୍ଥଡେ ୱିଶ୍ କରିବେ। ଆଉ ଏତିକି କହିକି ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି କି ଆମର ରୋଷେଇ କେମିତି ହେଉଛି। ଚାଲନ୍ତୁ ଦେଖିବା ରୋଷେଇ କେମିତି ହେଉଛି। ଦେଖିପାରୁଥିବେ, ଆମ ଘର ସାଇଡ୍ରେ ଜଣେ ଝିଅ, ଇଏ ହେଉଛି ତ୍ରିଷା, ତ୍ରିଷା, ତ୍ରିଷା ବେବି, ଦେଖିପାରୁଥିବେ। ସାଙ୍ଗମାନେ, ଏଇଠି ଟିକି ନାନୀ ପୁରୀ ବେଲୁଛନ୍ତି। ଆଉ ଏଠି ମଝିଆ ମାମା ପୁରୀକୁ ଛାଣୁଛନ୍ତି। ଆଉ ଏଠି ଅଖି ନାନୀ ଏଠି ପ୍ରସ୍ତୁତ କରିଛନ୍ତି ଗୋଟେ ତରକାରୀ। ଆପଣ ଏ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ କି କେଉଁ ତରକାରୀଟା ଏଇଟା କରାହେଉଛି। ଆଉ ମୁଁ ଆପଣଙ୍କୁ ଆନ୍ସର କରିଦେଉଛି, ଏଇଟା ହେଉଛି କୋବି ଚିଲି, ଏଠି କୋବି ଭଜା ହେଇଛି। ମାନେ ଆଉ ଆମର ବାର୍ଥଡେ ପାର୍ଟି ପାଇଁ ଡେକୋରେସନ ଆପଣ ଦେଖିବାକୁ ଚାହୁଁଛନ୍ତି ତ ଦେଖନ୍ତୁ। ଆଉ ଯୋଉ ଡେକୋରେସନଟା ହେଇଛି, ସେଇଟା ମୁଁ ଆଉ ମୋ ବାବା ମିଶିକି ଦି ଜଣ ମିଶିକି କରୁଛୁ। ଚାଲନ୍ତୁ ଦେଖିବେ।
ବର୍ତ୍ତମାନ ଦେଖନ୍ତୁ, ଆଲିସା ଜନ୍ମଦିନ ପାଇଁ କେକ୍ କଟା ଆରମ୍ଭ ହୋଇଯାଇଛି। ଥାଉ ଥାଉ।
ବର୍ତ୍ତମାନ ଦେଖନ୍ତୁ, ଆଲିସା ଜନ୍ମଦିନ ପାଇଁ ଛୁଆମାନେ ସବୁ ଖାଉଛନ୍ତି।
କ'ଣ ଖାଉଛୁ କହିଦେ।
ଆମେ ଖାଉଛୁ ଚିଲି କୋବି, ପୁରୀ, ଡାଲମା।
ଆଉ କ୍ଷୀରି ପଛରେ ଖାଇବ।
ଆଉ କ୍ଷୀରି ସରିଲା ପରେ ଖାଇବୁ।
କେକ୍ ବି ଖାଇବୁ।
କେକ୍ ନିଅ, ତୁ କେକ୍ ଖାଇବୁ ନା?
ଏଇ କେକ୍ ଆସିଗଲା ଏବେ।
ମତେ ବଡ ପିସ୍ ଦବ। ମତେ ବି ବଡ। ମତେ ବି ବଡ।
ବଡ଼ ବଡ଼ ଦିଆହଉଛି।
ଆଉ ସମର ଭାଇକୁ ଛୋଟ କିଣା ଦବ।
ସମସ୍ତଙ୍କୁ ବଡ଼ ବଡ଼।
ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି 10ଟା ବାଜିଗଲାଣି। ଆମେ ଆଲିସାର ଜନ୍ମଦିନ ପାଇଁ ଯାଇଥିଲୁ। ବର୍ତ୍ତମାନ ଆମେ ଆସିକି ଖାଇସାରିକି ଘରେ ଆସି ପହଞ୍ଚି ଯାଇଛୁ। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ମୋ ସହିତ ଯୋଡ଼େଇ ରହିଥାନ୍ତୁ। Love you, take care, good night.